ପାରାଦୀପ ବନ୍ଦର ଜମିହରା କ୍ଷତିଗ୍ରସ୍ତ ଡମ୍ଫର ମାଲିକ ସଂଘ ପକ୍ଷରୁ କରୋନା ନିରାକରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। ସଂଘର ସଭାପତି ତଥା ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଓ ସମ୍ପାଦକ ଶ୍ରୀ ରତ୍ନାକର ଜେନା ଏପ୍ରିଲ 22 ତାରିଖ ବୁଧବାର ଦିନ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କ ମଧୁବନସ୍ଥିତ କାର୍ଯ୍ୟାଳୟରେ ପହଞ୍ଚି 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପାରାଦୀପ ବନ୍ଦର ଜମିହରା କ୍ଷତିଗ୍ରସ୍ତ ଡମ୍ଫର ମାଲିକ ସଂଘ ଦୀର୍ଘ 15 ବର୍ଷ ଧରି ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ପରିଚାଳନା କରୁଛି ଏବଂ ଡମ୍ଫର ମାଲିକ ସଂଘ ମଧ୍ୟ ଏସ୍ଏଲ୍ ମିତ୍ତଲ କମ୍ପାନୀର ଦ୍ରବ୍ୟ ପରିବହନ କାର୍ଯ୍ୟରେ ମାତ୍ର 50ଟି ଡମ୍ଫର ପରିବହନ କାର୍ଯ୍ୟ କରୁଛି। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ କରୋନା ଆତଙ୍କ ନିରାକରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। Bureau report, Visakha news.